ତ ଆପଣ ଏବେ ଯୋଉ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତାହା ଅସଲି କି ନକଲି, ମାନେ ଏ ସ୍ମାର୍ଟଫୋନଟି ଓରିଜିନାଲ କି ଡୁପ୍ଲିକେଟ, ତାହା ଆପଣ ଚାହିଁଲେ ଆପଣଙ୍କ ନିଜ ଫୋନରେ ଚେକ୍ କରି ନେଇପାରିବେ। ଯେତେବେଳେ ଆପଣ କୌଣସି ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବାକୁ ଯାଉଛନ୍ତି, ସେତେବେଳେ ଏ ଟ୍ରିକଟି ଆପଣଙ୍କ ବହୁତ କାମରେ ଆସିବ। ନହେଲେ ଆପଣ ଯେତେବେଳେ ନୂଆ ଫୋନ୍ ବି କିଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ବି ଆପଣ ଏ ଟ୍ରିକକୁ ୟୁଜ୍ କରି ଜାଣି ନେଇପାରିବେ ଆପଣ ଯୋଉ ଫୋନଟି କିଣୁଛନ୍ତି ତାହା ଅସଲି କି ନକଲି। ଆପଣ ନିଜେ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ମାନଙ୍କୁ ବି ଏ ଭିଡ଼ିଓଟି ନିହାତି ଭାବରେ ସେୟାର କରି ନିଅନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଥିପାଇଁ ସର୍ବପ୍ରଥମେ ଆପଣ ଯୋଉ ଫୋନଟି କିଣିବାକୁ ଚାହୁଁଛନ୍ତି, ସେ ଫୋନଟାକୁ ହାତରେ ଧରିବେ। ମନେକର ସେକେଣ୍ଡ ହ୍ୟାଣ୍ଡ ଫୋନ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ପାଖରେ ଏବେ ନିଜେ ଯୋଉ ଫୋନ ୟୁଜ୍ କରୁଛନ୍ତି ତାହା ଅସଲ କି ନକଲି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆଗ ସେଥିରେ ଆପଣ ଟ୍ରାଏ କରିନେବେ। ସର୍ବପ୍ରଥମେ ଆପଣ ଆପଣଙ୍କ ଫୋନର ଡାଏଲ ପ୍ୟାଡକୁ ଆସନ୍ତୁ। ତାପରେ ଆପଣ ଡାଏଲ ପ୍ୟାଡରେ ଲେଖିବାର ଅଛି *#06#। ଆପଣଙ୍କ ଆଗେ ଟୋଟାଲ ଦିଟା IMEI number ଆସିଯିବ। ଆପଣ ଆଦରୁ ଚାହିଁଲେ କୌଣସି ବି ଗୋଟିଏ IMEI ନମ୍ବରକୁ ନୋଟ୍ କରିନେବାର ଅଛି କୋଉଠି ବି, ନହେଲେ IMEI number ଉପରେ ଏମିତି ହୋଲ୍ଡ କରି ଧରିଲେ ବି ସେଇଟା କପି ହେଇଯିବ। ଆଉ ଯଦି ଆପଣ ନୂଆ ଫୋନ ଟିଏ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ଫୋନର ଯୋଉ ବକ୍ସ ଥିବ, ବକ୍ସ ଉପରେ ବି IMEI number show କରିଥିବ। ସେଠୁ ବି ଆପଣ IMEI ନମ୍ବରଟି ତାର ପାଇଯାଇପାରିବେ। ତାପରେ ଆପଣଙ୍କୁ ଗୁଗଲ କ୍ରୋମକୁ ଯିବାର ଅଛି ଆଉ ଗୁଗଲରେ ଆସିକି ସର୍ଚ୍ଚ କରିବାର ଅଛି IMEI number check. ଭଲସେ ଦେଖନ୍ତୁ, ଆପଣ ଏଇଭଳି ଯେତେବେଳେ ସର୍ଚ୍ଚ କରିବେ, ଫାଷ୍ଟ ଆପଣଙ୍କୁ ଗୋଟେ ୱେବସାଇଟ୍ ମିଳିବ imei.info। ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। ତା ଉପରେ କ୍ଲିକ୍ କଲା ପରେ ଆପଣ ଯୋଉ IMEI ନମ୍ବରଟିକୁ କପି କରିଛନ୍ତି ବା ନୋଟ୍ କରିଛନ୍ତି, ସେଇ IMEI ନମ୍ବରଟିକୁ ଏଠି ଆପଣଙ୍କୁ ଏଣ୍ଟର କରିବାର ଅଛି। ତାପରେ ତଳେ ଗୋଟେ ଆସିବ ଚେକ୍ କରିବା ପାଇଁ "I am human", ଆପଣଙ୍କୁ ସେଇଟା ଚେକ୍ କରିବାର ଅଛି। ତାପରେ ଆପଣଙ୍କୁ ଗୋଟେ କ୍ୟାପଚା ମାଗିବ ଏଠି, ମାନେ ଯୋଉ ଫଟୋ ଥିବ ସେଇ ଟାଇପର ଫଟୋ ଆଉ କୋଉଠି କୋଉଠି ଅଛି, ଆପଣ ସେଇଟାକୁ ଟିକ୍ କରିବାର ଅଛି। ଟିକ୍ କଲା ପରେ ଦେଖନ୍ତୁ, ଏଠି ଭେରିଫାଏ ସକ୍ସେସ୍ ହେଇଯିବ। ତ ଭେରିଫାଏ ସକ୍ସେସ୍ ହେଇଯିବ, ତାପରେ ଆପଣ ଚେକ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଚେକ୍ ଉପରେ କ୍ଲିକ୍ କରିବେ, ଆପଣ ତ ଜାଣିଥିବେ ନା ଆପଣ ଯୋଉ ମଡେଲଟା ୟୁଜ୍ କରୁଛନ୍ତି ସେ ମଡେଲର ନାଁ କ'ଣ, କିମ୍ବା ଆପଣ ଯୋଉ ମଡେଲଟି କିଣିବା ପାଇଁ ଚାହୁଁଛନ୍ତି ସେ ମଡେଲର ନାଁ କ'ଣ। ତ ଦେଖନ୍ତୁ, ଯଦି ଆପଣଙ୍କ ଫୋନଟି ଅସଲି ହୋଇଥିବ, ମାନେ ଓରିଜିନାଲ ହେଇଥିବ, ଆପଣଙ୍କ ଫୋନର ମଡେଲ ନାଁ ଯାହା ଥିବ ମଡେଲ ନାଁ ଶୋ କରିଯିବ। ଆପଣଙ୍କ ଫୋନର ଟୋଟାଲ ଡିଟେଲ ସେଠି ଚେକ୍ କରି ହେଇଯିବ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯୋଉ ଆପଣ ଫୋନଟି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପାଇଁ ଯୋଉ ଫୋନଟି ଅଛି ସେଇଟା ଅସଲି କି ନକଲି। ଯଦି ନକଲି ହୋଇଥିବ, ଆପଣ IMEI ନମ୍ବରଟି ମାରିକି ଚେକ୍ ଉପରେ କ୍ଲିକ୍ କଲା ପରେ not ଫାଉଣ୍ଡ ଲେଖିବ, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ ଆପଣ ଯୋଉ ଫୋନଟି ଚେକ୍ କରୁଛନ୍ତି ତାହା ଡୁପ୍ଲିକେଟ, ମାନେ ନକଲି ଫୋନ ବୋଲି।